କୌଣସି ଗୋଟିଏ ଜାଗାରେ ସେଇଟା ଏକରୁ ଅଧିକ ବି ଡିଟେକ୍ଟ ହେଇନି, ସେମିତି ସ୍ପୋରାଡିକାଲି ରହିଛି। ତେଣୁ ଆମେ କାହିଁକି ଭାବିବା ଯେ ଇଏ ବେଶୀ ଲୋକଙ୍କୁ ସଂକ୍ରମଣ କରୁଛି? ଯଦି ବେଶୀ ଲୋକଙ୍କୁ ସଂକ୍ରମଣ କରିବା କ୍ଷମତା ଥାନ୍ତା, ତାହେଲେ ଯେଉଁ ପକେଟ୍ ଗୁଡ଼ା ହେଇଥାନ୍ତା କ୍ଲଷ୍ଟର ହେଇସାରନ୍ତାଣି। କ୍ଲଷ୍ଟର ହେଇସାରନ୍ତାଣି ମାନେ ତାଙ୍କ ଫ୍ୟାମିଲିରେ ଅନ୍ୟମାନେ ସଫର କରିଥାନ୍ତେ ବା ସେଇ ଗାଁରେ ବା ତାଙ୍କ କମ୍ୟୁନିଟିରେ ବି ସଫର କରିଥାନ୍ତେ। ସେମିତି କିଛି ଦେଖାଯାଇନି। କାରଣ ଏସବୁକୁ ଲକ୍ଷ୍ୟ କଲେ ଆମେ କେମିତି କହିବା ଯେ ଡେଲ୍ଟା ଭାଇରସର ସଂକ୍ରମଣ କ୍ଷମତା ଅଧିକା?
WHO ବି ସାର୍ ମନା କରିଦେଲା ଏଟା ଗୋଟେ ଇଏ ନୁହେଁ ବୋଲି।
ହଁ, ଗତକାଲି WHOର ମୁଖ୍ୟ ବୈଜ୍ଞାନିକ କହିଛନ୍ତି ଯେ ଇଏ ବେଶୀ ସମସ୍ୟା ନ କରିପାରେ। ତେଣୁ ଆମେ ଆଶା କରିବା ଯେ ନ ହଉ ସେଇଟା ଆମ
ତୃତୀୟ ଲହର ସାର୍ ଯେଉଁ ଆସିଛି କୁହାଯାଉଛି ଅକ୍ଟୋବର ସେପ୍ଟେମ୍ବରରେ ଆସିପାରେ, ତୃତୀୟ ଲହର ଗୋଟେ ସମ୍ଭାବନା ଅଛି, ତାକୁ ନେଇକି ଆପଣମାନେ?
ଆଜ୍ଞା, ତୃତୀୟ ଲହର ତ ଏପର୍ଯ୍ୟନ୍ତ ସମ୍ଭାବନା ଷ୍ଟେଜରେ ଅଛି। ତେଣୁ ସମ୍ଭାବନାଟା ଯେ ସବୁବେଳେ ସତ୍ୟ ହେବ ସେ କଥା କହିବା ନୁହଁ। ଆମେମାନେ ତ ମୁଁ ଆଗରୁ ବି କହିଛି, ମୁଁ ଅନେକ ପ୍ୟାଣ୍ଡେମିକ୍ର ବି ଆପଣଙ୍କୁ ଉଦାହରଣ ଦେଇଛି, କେତୋଟି ପ୍ୟାଣ୍ଡେମିକ୍ ବା ଏପିଡେମିକ୍ସରେ ତୃତୀୟ ଲହର ହେଇଛି। ତେଣୁ ଏଥିରେ କାହିଁକି ଯେ ହେବ ଆମେ ସେ ବିଷୟରେ ନିଶ୍ଚିତ ହେଇ କେମିତି କହିବା?
ସାର୍, ଦ୍ୱିତୀୟ ଲହର ଶେଷ ପର୍ଯ୍ୟାୟ
ନିଶ୍ଚିତ ଭାବରେ ତ ଦ୍ୱିତୀୟ ଲହରରେ, ମାନେ ଭାରତରେ ମୁଁ ପର୍ଟିକୁଲାରଲି କହିବି ଯେ ଦ୍ୱିତୀୟ ଲହରର ଟା କମି ଆସୁଛି। ଆପଣ ଦେଖନ୍ତୁ, ଟେଷ୍ଟ ପଜିଟିଭିଟି କମୁଛି, ନମ୍ବର ଅଫ୍ କେସେସ୍ କମୁଛି। ତେଣୁ ସେଇଟା ନିମ୍ନଗାମୀ ହେଇଛି ବୋଲି ତ ଆମେ କହିବା।
ସାର୍, ଦେଖିବେ ଅନ୍ୟ ରାଜ୍ୟରେ ଯେତିକି ଶୀଘ୍ର କମିଲା, ଆମ ରାଜ୍ୟରେ ଟିକେ ଲେଟ୍ ହେଉଛି କମିବା ପାଇଁ ମାନେ।
ଆଜ୍ଞା, ଗୋଟେ ଏପିଡେମିକ୍ର ବିହେଭିଅରଟାର ଯେଉଁଟା ଗାଇଡ଼େଡ଼ ହେଉଛି, ସେଟା କେମିତି ହେଉଛି? ସେ ବିହେଭିଅରଟା ଚେଞ୍ଜ ହେଉଛି ଜୋଗ୍ରାଫିକାଲ ଭେରିଏସନ୍, ଏଥନିକ୍ ମାନେ ତା'ର ବଂଶଗତ ଗୁଣରେ, ତା'ର ବଡ଼ିରେ, ମାନେ ଆମର ଯେଉଁ ଜେନେଟିକାଲି ଆମେ ଯେମିତି କନଷ୍ଟିଚ୍ୟୁଟେଡ଼, ଆମର କେତେ ରେଜିଷ୍ଟାନ୍ସ ଅଛି, ସେମିତି କେତେ ଆପ୍ରୋପ୍ରିଏଟ୍ ବିହେଭିଅର ଅଛି, ମାନେ ଲୋକମାନେ ପାଳନ କରୁଛନ୍ତି, ଯେଉଁ କୋଭିଡ଼ ସଚେତନ କେତେ ପାଳନ କରୁଛନ୍ତି, ଏମିତି ଅନେକ ଜିନିଷ ଅଛି। ତେଣୁ ସବୁ ଜିନିଷ ଯେ ପୃଥିବୀରେ ୟୁନିଫର୍ମ ହେବ ସେଇଟା ନୁହଁ। ଆପଣ ବି ଦେଖନ୍ତୁ, କେତେକ ରାଜ୍ୟରେ ଏମିତି ଉର୍ଦ୍ଧ୍ୱଗାମୀ ହେଇକି କେତେ ଦିନ ଆମେରିକାରେ ରହିଲା, ଆମେରିକା ଭଳି ଉନ୍ନତ ରାଷ୍ଟ୍ର କେତେ ଦିନ ଉର୍ଦ୍ଧ୍ୱଗାମୀ ହେଇକି ରହିଲା। ତେଣୁ ସେଇ ଅନୁସାରେ କହିବାକୁ ଗଲେ ଆମେ ତ ଯଦିଓ ଅତି ଦ୍ରୁତ ଗତିରେ କମୁନି, ତଥାପି ତ କମି କମି ଆସିଲାଣି।
ସାର୍, ଯାହା ପ୍ରେଡିକ୍ସନ୍ ଅଛି ସେ ଜୁଲାଇ ସେକେଣ୍ଡ ୱିକ୍ ବେଳକୁ ଆମେ ପ୍ରାୟ କମିଯାଇଥିବ, 40% ପଳେଇ ଆସିଥିବ।
ଜୁଲାଇ ମଧ୍ୟଭାଗ ସୁଦ୍ଧା ଆହୁରି କମିଯିବ, ସେଥିରେ କିଛି ସନ୍ଦେହ ନାହିଁ। ବର୍ତ୍ତମାନ ଯଦି ଏଇ ଜିନିଷ ମେଣ୍ଟେନ୍ ହେଇକି ରହେ, ଲୋକମାନେ ବର୍ତ୍ତମାନ ତ କିଛି ରିଲାକ୍ସେସନ୍ ହେଇଛି, ଲୋକମାନେ ଯଦି ଏଇ କୋଭିଡ଼ ସଂକ୍ରାନ୍ତୀୟ ଯାହା ନିୟମାବଳୀ ବା ଉପଦେଶାବଳୀ ଯଦି ପାଳନ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଏଇଟା କମିବ। ଆଉ ଲୋକମାନେ ଯଦି ରିଲାକ୍ସড ହେଇକି ଫେର ଏଗେନ୍ ମାନେ they will go back to the normal activity, ଯେତେବେଳେ ପ୍ରି କୋଭିଡ଼ ବେଳ ଭଳିଆ ସେଇ ଭିଡ଼ କରିବେ, ସେଇ ବ୍ୟବହାର, ମାସ୍କ ବ୍ୟବହାର କରିବେନି, ହାତ ଧୋଇବେନି, ଆମେ ବିପଦକୁ ଟାଣି ଆଣିବା ନିଜକୁ।
ଠିକ୍ ଅଛି, thank you sir.